ନିଜର ପ୍ରଶଂସା ଶୁଣିବା କାହାକୁ ବା ପସନ୍ଦ ନଥାଏ। ଆଉ ସେଇ ପ୍ରଶଂସା ଆପଣାର ଲୋକ ମୁହଁରୁ ଶୁଣିବାର ମଜା ବହୁତ ନିଆରା ଥାଏ। ବିଶେଷ ଭାବରେ ଜଣେ ନାରୀ ତା ସୌନ୍ଦର୍ଯ୍ୟ ଉପରେ ଅଧିକ ଧ୍ୟାନ ଦେଇଥାଏ ଆଉ ଅପେକ୍ଷା କରିଥାଏ କେହି ଜଣେ ଯେମିତି ତା ସୌନ୍ଦର୍ଯ୍ୟର ପ୍ରଶଂସା କରିଦେଉ। ଯେତେବେଳେ ଜଣେ ସ୍ତ୍ରୀ ନିଜକୁ ସଜେଇଥାଏ, ସେ ଅପେକ୍ଷା କରିଥାଏ ଆଉ କେହି ନହେଲେ ବି ତା ସ୍ୱାମୀ ଯେମିତି ତାର ଟିକେ ପ୍ରଶଂସା କରିଦେଉ। ଆଉ ସେଇ ଟିକେ ପ୍ରେମଭରା କଥାରେ ତାର ସାରା ଦିନର ଥକାପଣ ଯେମିତି ଦୂର ହୋଇଯାଏ। କିନ୍ତୁ ଯଦି ଆପଣଙ୍କ ସ୍ୱାମୀକୁ ଆପଣଙ୍କ ଚେହେରା ହିଁ ପସନ୍ଦ ନ ଆସେ, ତାହେଲେ ଆପଣ କ'ଣ କରିବେ? ଆପଣ ସେଇ କଥା ଭାବୁନାହାନ୍ତି ତ, ଯେଉଁ କାମକୁ ୟାନା ବଭ୍ରଭ କରି ଦେଖାଇଲେ? ଆଜ୍ଞା ହଁ, ଆମେ କହୁଛୁ ସେଇ ୟାନା ବଭ୍ରଭଙ୍କ କଥା, ଯିଏ ନିଜ ସ୍ୱାମୀକୁ ଖୁସି କରିବାକୁ ଯାଇ ଆଜି କାଙ୍ଗାଳ ହୋଇପଡ଼ିଛନ୍ତି। ଦିନ ଥିଲା ସେ ବହୁତ ସୁନ୍ଦର ଦେଖାଯାଉଥିଲେ। ତାଙ୍କର ଫୁଲା ଗାଲ ପାଇଁ ତାଙ୍କ କଲେଜରେ ତାଙ୍କୁ ସମସ୍ତେ ପ୍ରଶଂସା କରୁଥିଲେ। କିନ୍ତୁ ବିବାହ ପରେ ସବୁକିଛି ବଦଳି ଯାଇଥିଲା। ଯେଉଁ ଲୋକକୁ ସେ ବିବାହ କରି ନିଜ ସ୍ୱାମୀ ରୂପରେ ପାଇଥିଲେ, ତାଙ୍କ ପାଖରୁ ସେ ସେତିକି ଭଲ ପାଇବା ପାଇପାରୁନଥିଲେ। ଆଉ ଏହାର ଏକମାତ୍ର କାରଣ ହେଲା ତାଙ୍କର ଫୁଲା ଗାଲ। ତାଙ୍କ ସ୍ୱାମୀ ଚାହୁଁଥିଲେ ୟାନା ଯେମିତି ଟିକେ ପତଳା ରୁହନ୍ତୁ। ଆଉ ତାଙ୍କୁ ଖୁସି କରିବାକୁ ଯାଇ ୟାନା ଆରମ୍ଭ କରିଦେଇଥିଲେ ଡାଏଟିଂ କରିବା। ଆଉ ଦିନକୁ ଦିନ ତାଙ୍କ ଓଜନକୁ କମେଇବାରେ ଲାଗିଲେ। ଆଉ ଏବେ ତାଙ୍କ ପତଳା ହେବାର ସୀମା ଏତେ ବଢ଼ିଯାଇଛି ଯେ ସେ ଜଣେ ଜୀବନ୍ତ କଙ୍କାଳ ପରି ଦେଖାଯାଉଛନ୍ତି। ତାଙ୍କର ଏପରି ଅବସ୍ଥା ହେବା ପରେ ସେ ଏବେ ସୋସିଆଲ ସର୍କଲ ଭିତରୁ ନିଜକୁ ଦୂରେଇ ଦେଇଛନ୍ତି। କେବଳ ସେତିକି ନୁହେଁ, ଯାହା ପାଇଁ ଆଜି ସେ ନିଜକୁ ଏତିକି ସଜେଇ ହେଉଛନ୍ତି, ସେ ମଧ୍ୟ ତାକୁ ଛାଡ଼ି ଦେଇଛନ୍ତି। ଆଉ ଏବେ ସେ ସମ୍ପୂର୍ଣ୍ଣ ଏକୁଟିଆ। ନିଜ ଶରୀରକୁ ନେଇ ସମସ୍ତଙ୍କ ମନରେ ଥାଏ କିଛି ଅଲଗା ପସନ୍ଦ। କେହି କେହି ମୋଟା ରହିବାକୁ ପସନ୍ଦ କରନ୍ତି ତ ଆଉ କେହି ପତଳା। କିନ୍ତୁ ୟାନା ତାଙ୍କ ସ୍ୱାମୀଙ୍କ ଇଚ୍ଛାକୁ ପୂରା କରିବାକୁ ଯାଇ ଆଜି ସାଜି ଯାଇଛନ୍ତି ଜଣେ ଚଲାବୁଲା କରୁଥିବା କଙ୍କାଳ। ସୂଚନା ଅନୁଯାୟୀ, ଦକ୍ଷିଣ ପଶ୍ଚିମ ରୁଷିଆରେ ରହୁଥିବା ୟାନା ବଭ୍ରଙ୍କ ଉଚ୍ଚତା 5 ଫୁଟ 2 ଇଞ୍ଚ ଥିବାବେଳେ ତାଙ୍କର ବର୍ତ୍ତମାନର ଓଜନ କେବଳ 22 କିଲୋଗ୍ରାମ ଅଛି, ଯାହାକି ଜଣେ 4ରୁ 5 ବର୍ଷ ପିଲାର ଓଜନ ସହିତ ସମାନ। ସେ ଏବେ ଅନାହାରରେ ଗତି କରୁଛନ୍ତି। ପୂର୍ବରୁ ସେ ଏକ ଜାଗାରେ ଚାକିରି କରୁଥିଲେ, କିନ୍ତୁ ତାଙ୍କର ଏହି ଚେହେରା ପାଇଁ ଆଜି ତାଙ୍କୁ ନିଜ ଚାକିରି ମଧ୍ୟ ହରାଇବାକୁ ପଡ଼ିଛି। ନିଜ ସ୍ୱାମୀକୁ ଖୁସି କରିବା ପାଇଁ ସେ ଏତେ ମାତ୍ରାରେ ଝଡ଼ି ଯାଇଛନ୍ତି ଯେ ତାଙ୍କୁ ଯେ କେହି ବି ଦେଖୁଛି, ସେ କହୁଛି, ଇଏ ମଣିଷ ନୁହେଁ, ଇଏ ହେଉଛି ଜୀବନ୍ତ କଙ୍କାଳ। Bureau report, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।